ବନ୍ଦେ ମାତରମ୍ ପିଲାମାନେ, ଆମେ ଆଜି ପଢ଼ିବା ଲାଟିସ ଗୁଣନ। ୟା ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି, ଲାଟିସ ଗୁଣନ ପଢ଼ିଥିଲି। ଆଜି ଆଉ ଥରେ ଆଉ ଦୁଇଟା ଉଦାହରଣ ଦେଇ ବୁଝାଉଛି, ମନ ଦେଇକି ଶୁଣ ଏବଂ ଦେଖ, ମୁଁ ଯେଉଁ ଖାତା ଲେଖିଛି ଦେଖ। ମୁଁ ଲେଖିଛି 45 ଏବଂ 28। ମୁଁ 45ରେ 28 ଗୁଣିବି। ପ୍ରଥମ କଥା ହେଲା, ଆମେ କେମିତି ଘରଟେ କରିବା, ଲାଟିସ ଗୁଣନ ପାଇଁ କେମିତି ଘରଟେ କରିବା। ଦେଖ, ପ୍ରଥମ ସଂଖ୍ୟା ଅଛି 2, ତଳ ସଂଖ୍ୟାଟା ବି ଅଛି 2, ଦୁଇଟା ସଂଖ୍ୟା, ଇଏ ଗୋଟେ ଇଏ ଗୋଟେ, 2 ଇଏ 2, 2 ଦୁଣେ 4, ଦୁଇଟା ଗୁଣିବା ହେଲା 4। ଆମକୁ ଚାରୋଟି ଘର କରିବାକୁ ପଡ଼ିବ, ଚାରୋଟି ବର୍ଗକ୍ଷେତ୍ର କରିବାକୁ ପଡ଼ିବ। ଯଦି ତିନିଟା ସଂଖ୍ୟା ହେଇଥାନ୍ତା, ଏଠି ଆଉ ଗୋଟେ ସଂଖ୍ୟା ଥାନ୍ତା, ତାହେଲେ 3 ଦୁଣେ 6 ହେଇଥାନ୍ତା। ଇଏ ତିନିଟା ସଂଖ୍ୟା ହେଇଥାନ୍ତା, ଇଏ ଦୁଇଟା ସଂଖ୍ୟା, 3 ଦୁଣେ 6, ଆମକୁ 6ଟା ଘର କରିବାକୁ ପଡ଼ିଥାନ୍ତା। ଯେହେତୁ ଦୁଇଟା ସଂଖ୍ୟା ଅଛି, ଇଏ 2 ଇଏ 2, 2 ଦୁଣେ 4, ଆମକୁ ଚାରୋଟି ବର୍ଗକ୍ଷେତ୍ର କରିବାକୁ ପଡ଼ିବ। ତାପରେ ଆମକୁ ସବୁ କର୍ଣ୍ଣ, ବର୍ଗକ୍ଷେତ୍ର କର୍ଣ୍ଣକୁ ଯୋଗ କରିବାକୁ ପଡ଼ିବ। ଏମିତି ଟିକେ ଟିକେ ଗାର ଟିକେ ବଢ଼େଇବ, ମୁଁ ଯେମିତି ବଢ଼େଇ ଚିତ୍ରରେ ବଢ଼େଇଛି ସେମିତି ଟିକେ ବଢ଼େଇବ। ଏଇ ବର୍ଗକ୍ଷେତ୍ର କର୍ଣ୍ଣକୁ ଯୋଗ କଲେ ଦୁଇଟା ତ୍ରିଭୁଜ ସୃଷ୍ଟି ହେବ। ଉପର ତ୍ରିଭୁଜରେ ଦଶକ ଅଙ୍କ ଲେଖିବ ଆଉ ତଳ ତ୍ରିଭୁଜରେ ଏକକ ଅଙ୍କ ଲେଖିବ। ଦେଖ, ମୁଁ ଲେଖିଛି 2 ପଞ୍ଚା 10, ଦଶକ ଅଙ୍କ ହେଲା 1, ଏକକ ଅଙ୍କ ହେଲା 0। 2 ଚଉ 8 ଗୋଟିକିଆ ସଂଖ୍ୟା, ଦଶକ ଘର 0, ଏକ ଘର 8, 8 ପଞ୍ଚା 40, 4 10 0 1, 8 ଚଉ 32, 3 10 2 1। ବର୍ତ୍ତମାନ କ'ଣ କରିବା, ଆମେ ଯୋଗ କରିବା। ଦେଖ, 0 4 2 6, 8 1 9, 3 12, 2 ଲେଖିଲା 1, 0 1 1 ହେଲା। ବର୍ତ୍ତମାନ କେତେ ହେଲା ନା 1260। କେତେ ହେଲା? 1260। ଏଇ ଲାଟିସ ଗୁଣଟି ଭୁଲ ଅଛି କି ଠିକ୍ ଜାଣିବା ପାଇଁ ତୁମେ ଖାତାରେ କଡ଼ରେ ଏମିତି ଗୁଣିବ। ଦେଖ, ମୁଁ ଯେମିତି ଗୁଣିଛି ଦେଖ, 8 ପଞ୍ଚା 40, 0 ରଖିନେଲା 4, 8 ଚଉ 32, 4 36, 2 ପଞ୍ଚା 10, 0 ରଖିନେଲା 1, 2 ଚଉ 8 1 9, 0 6 9 3 12 ହେଲା। ଏଠି 1260 ବାହାରିଛି, ଏଠି ମଧ୍ୟ 1260 ବାହାରିଛି, ତାମାନେ ଉତ୍ତର ଏକା ଅଛି, ଏଠି ଯାହା ସେଠି ସେଇଆ। ଯଦି ଗୋଟେ ସଂଖ୍ୟା ଏପଟ ସେପଟ ହେଇଥାନ୍ତା, ଆମେ ଜାଣିଥାନ୍ତେ ଯେ ଗୋଟି ଭୁଲ ରହିଯାଇଛି। ବର୍ତ୍ତମାନ ଦୁଇଟା ଉତ୍ତର ଏକା ଅଛି, ପୁରା ଗଣିତଟି ଠିକ୍ ଅଛି। ଆଉ ଗୋଟେ ଉଦାହରଣ ଶିଖିବା। ଦେଖ, 4567ରେ 24 ଗୁଣିବି। କେତେ ଗୁଣିବି? 24 ହେଲା। ଉପରେ ଚାରିଟା ସଂଖ୍ୟା, କେତେଟା? 1 2 3 4, ତଳେ 2 1 2, 4 ଦୁଣେ 8, କେତେ ହେଲା? 8। 8ଟା ଘର ଆମେ କରିବା। ଆଗ ସଂଖ୍ୟାକୁ ଗୁଣିବା, ମାନେ ସଂଖ୍ୟାରେ କେତୋଟି ଅଙ୍କ ଅଛି ଗୁଣିବା, ସେଇ ଅନୁସାରେ ଘର କରିବା। ଉପରେ ଚାରିଟି ସଂଖ୍ୟା ଅଛି, ତଳେ ଦୁଇଟା ସଂଖ୍ୟା ଅଛି, 4 ଦୁଣେ 8, ଆମେ 8ଟି ଘର କରିବା, 8ଟି ବର୍ଗକ୍ଷେତ୍ର କରିବା। ତାପରେ କର୍ଣ୍ଣ ଗୁଡ଼ିକୁ ଯୋଡ଼ିବା, କର୍ଣ୍ଣକୁ ଯୋଡ଼ିବା, ଟିକେ ବଢ଼େଇ ବଢ଼େଇ ଗାର ଦେବା, ତଳକୁ ଟିକେ ଟିକେ ବଢ଼େଇବା। ତାପରେ ତ୍ରିଭୁଜ ସୃଷ୍ଟି ହେବ। ଉପର ତ୍ରିଭୁଜରେ ଦଶକ ଅଙ୍କ ରହିବ ଆଉ ତଳ ତ୍ରିଭୁଜରେ ଏକକ ଅଙ୍କ ରହିବ। ବର୍ତ୍ତମାନ ମୁଁ ଲେଖିଛି, ଖାତାରେ ଦେଖ, 2 ସତା 14, 1 10 4 1, 2 1 12, 1 10 2 1, 2 ପଞ୍ଚା 10, 1 10 0 1, 2 ଚଉ 8, 8 1, ଦଶକର କିଛି ନାହିଁ, 0 ରହିଲା। 4 ସତା 28, 2 10 8 1, 4 1 24, 2 10 4 1, 4 ପଞ୍ଚା 20, 2 10 0 1, 4 ଚଉ 16, 1 10 6 1। ବର୍ତ୍ତମାନ ମିଶାଇବା। ଦେଖ, 8 ଡାହାଣ ପଟ ଆଡ଼ୁ ମିଶାଇବା, ଡାହାଣ ପଟ ଆଡ଼ୁ ମିଶାଇବା 8, 4 4 8 2 10, 0 ଗଲା 1, 2 2 4 1 5 1 6, 6 2 8 1 9, 8 1 9 10, 0 ଗଲା 1, 0 1 1। କେତେ ହେଲା? କେତେ ହେଲା? 1,09,608, 1,09,608। ବର୍ତ୍ତମାନ ଲାଟିସ ଗୁଣ ଠିକ୍ ଅଛି ଜାଣିବା ପାଇଁ ଆମେ ଏଇ ଖାତାର ଡାହାଣ ପଟେ ମୁଁ ଗୁଣିଛି, ତମେମାନେ ସବୁ ଖାତାରେ ଗୁଣିବ। ଦେଖ, 4567ରେ 24 ଗୁଣିବ। 4 ସତା 28, 8 ରଖିନେଲା 2, 4 16 24, 24 2 26, 6 ରଖିନେଲା 2, 4 ପଞ୍ଚା 20, 2 22, 2 ରଖିଲା 2, 4 ଚଉ 16, 2 18। 2 ସତା 14, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବ। 2 ସତା 14, 4 ରଖିନେଲେ 1, 2 16 12, 1 13, 3 ରଖିଲେ 1, 2 ପଞ୍ଚା 10, 1 11, 1 ରଖିନେଲେ 1, 2 ଚଉ 8, 1 9। ବର୍ତ୍ତମାନ ମିଶାଇବା। 8 6 4 10, 0 ହେଲେ 1, 3 2 5 1 6, 8 1 9, 9 1 10। ଦେଖ, ଉତ୍ତରଟି ଦୁଇଟା ଯାକ ଉତ୍ତର ସମାନ ଅଛି। ଦେଖିଲ? ବର୍ତ୍ତମାନ ଦେଖିଲ, ଏ ଗୁଣନଟି ପୁରା ଠିକ୍ ଅଛି। ବର୍ତ୍ତମାନ ମୁଁ ତୁମକୁ ଦେଉଛି ଏଟା ବହିର 37 ପୃଷ୍ଠାର 2 ନମ୍ବର ମୁଁ ଦେଇଥିଲି, ଏଟା ଆଉ ଥରେ କରିବ। ବାରମ୍ବାର କଲେ ତୁମର ଆଉ ଭୁଲ ହେବନି। 37 ପୃଷ୍ଠାର 2 ନମ୍ବର ଯେଉଁ ଲାଟିସ ଗୁଣନ ଅଛି, ଦେଖ ପିଲାମାନେ, ସେଇ 2 ନମ୍ବରଟା ଆଉ ଥରେ ତୁମେ କରିବ। ଦେଇଥିଲି, ଆଉ ଥରେ କରିବ। ବାରମ୍ବାର କଲେ ଆଉ ଭୁଲ ହେବନି, ଭଲରେ ଶିଖିବ। ବନ୍ଦେ ମାତରମ୍ ପିଲାମାନେ।